ଭାରତର ବଡ଼ ଶତ୍ରୁକୁ କରାଗଲା ହତ୍ୟା, ସେ ପୁଣି ଭାରତରେ ନୁହେଁ, ପାକିସ୍ତାନରେ। ଲସ୍କରେ ତୋଇବା ଆତଙ୍କବାଦୀ ଅବୁ କତାଲକୁ ହତ୍ୟା କରାଯାଇଛି। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ କୁହାଯାଉଛି, 26/11 ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ହାଫିଜ ସାହିଦର ଘନିଷ୍ଠ ବନ୍ଧୁ ଥିଲେ ଅବୁ କତାଲ, ଯାହାକୁ ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲେ। ଜମ୍ମୁ କାଶ୍ମୀରରେ ଏକାଧିକ ହମଲାରେ ବି ସେ ସାମିଲ ଥିଲେ। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପିଓକେରେ ଅବୁ କତାଲକୁ ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କର ଅତର୍କିତ ଗୁଳି ମାଡ଼ରେ ପ୍ରାଣ ହରାଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ତେବେ ଅବୁ ପିଓକେ ବସି ଲସ୍କରକୁ ଅପଡେଟ୍ କରୁଥିଲା। କାଶ୍ମୀର ଅଶାନ୍ତି ସୃଷ୍ଟି କରିବାର ମୁଖ୍ୟ କାରଣ ଥିଲା। ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା ପାଇଁ ଅବୁକୁ ଦାୟିତ୍ୱ ଦେଇଥିଲା ହାଫିଜ ସାଇଦି। ତେବେ ଲସ୍କରର ଚିଫ୍ ଅପରେସନାଲ କମାଣ୍ଡର ଥିଲା ଅବୁ କତାଲ। ସେଭଳି କୁହାଯାଉଛି, ଗତବର୍ଷ ଜୁନ୍ 9 ତାରିଖରେ କାଶ୍ମୀରରେ ହୋଇଥିବା ହମଲାର ମାଷ୍ଟରମାଇଣ୍ଡ ଥିଲା। ଭାରତୀୟ ସେନାଙ୍କୁ ଅନେକ ସମୟରେ ଚ୍ୟାଲେଞ୍ଜ ଦେଉଥିଲା ଅବୁ। ତେବେ 2023 ରାଜୌରୀ ହମଲାରେ ଆତଙ୍କବାଦୀ ଅବୁ କତାଲର ସମ୍ପୃକ୍ତି ଥିଲା। ତେବେ ପିଓକେରୁ ବସି ଏହି ହମଲାକୁ ଅପଡେଟ୍ କରୁଥିଲା। ଏନେଇ ପ୍ରମାଣ ମିଳିବା ପରେ ଏନ୍ଆଇଏ ଚାର୍ଜସିଟ୍ରେ ନାଁ ଆସିଥିଲା। ସେହିପରି ଜାନୁଆରୀ 2023ରେ ରାଜୌରୀରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ହମଲା କରିଥିଲା। ଏହାର ଗୋଟିଏ ଦିନ ପୂର୍ବରୁ ଏକ ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ହମଲାକୁ ନେଇ ଏନ୍ଆଇଏ ନିଜ ଚାର୍ଜସିଟ୍ରେ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର 3 ଜଣ ଲିଡରଙ୍କ ନାଁ ଉଲ୍ଲେଖ କରିଥିଲେ। ଏମାନଙ୍କ ମଧ୍ୟରୁ ମୋଷ୍ଟ ୱାଣ୍ଟେଡ୍ ଅବୁ କତାଲର ଗତକାଲି ହତ୍ୟା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।